ହ୍ୟାଲୋ ଫ୍ରେଣ୍ଡ, ସମକୁ ଜୁହାର, ସମକୁ ନୂଆ ବରଷର ଗୁରୁଦୁଟେ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆଜି ହଉଛେ ଆମର୍ ନୂଆ ବର୍ଷର ପହେଲା ଦିନ ଆଉ ଇହାଦେ ବାଜିଗଲାନ ସକାଲର 10। ସବୁ କାମ ଧାମ ସାରିଲେନ। ଯେହେତୁ ଆଜି ମାମି ଆସିନି କାମ କରି, ତ ସକାଲୁ ନିକେ କେତେ କାମ କରବାକେ ପଡ଼ଲା। ଘର ଦ୍ୱାର ବନ୍ଧ, ମହାପୁରୁ ବାସନ ମାଜ, ଖାସ୍ କରି ନିକେ କାଲି ଯେନ୍ ଆମେ ଚୁଇଲ୍ଥି ରାନ୍ଧିଥିଲୁ, ସବୁ କଲା ଖୁରି ଗିନା ମାଜଲା ବେଲକେ ମୋତେ ପୁରା ଘଣ୍ଟେ ଲାଗିଗଲା ସବୁ କାମ ଧାମ ସାରିଲାକେ। ତାପରେ ଗାଧି ପାଧି କରି ନିକେ ତାପରେ ପୂଜା ପୂଜି କରି ସାରିଲିନ। ଆଉ ଦୁଇ ବହେନ ଶୁଇଛନ୍ ତାଲି, ନାଇଁ ଉଠିବାର୍ ତାଲି। ଆଉ ରିସା ଉଠିଥିଲା, ଫେର୍ ତାହାକେ ମୁଇଁ ଶୁଆଲି। ତାପରେ ସବୁ କାମ ଧାମ କଲି। ତାପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି। ଫେର୍ 10 ବାଜିଗଲାନ, ତଲକେ ଯିବାକେ ପଡ଼ବା ବୋଲିକିରି ନିକେ ଭିଡ଼ିଓ ଟିକେ ବନେଇ ଦେସି ବୋଇଲି। ତ ସମସ୍ତଙ୍କୁ ଫେର୍ ହ୍ୟାପି ନ୍ୟୁ ଇୟର୍। ଆଉ ମୋର୍ ହ୍ୟାପି ନ୍ୟୁ ଇୟର୍ କାଣା, ମୋର୍ ତ ମୋର୍ ମୁହଁ ଦେଖିକି ଜାଣୁଥିବେ। ବହୁତ ଦିନ ବହୁତ ଖରାପ ଗଲା ପହଲା ଦିନ। ବେଲେ କାଣା ହେଲା ଜାଣିଛନ୍? ଆଉ 31 ତାରିଖ ରାତି ନିକେ ଆମର୍ ଛକେ ବୈଠକି ଥିଲା, ହେଲା। ବୈଠକି ଥିଲା ବେଲେ ନିକେ ଇଶାର ବାପା ଘରେ ସବୁ ଦେଖି ଯାଇଥିଲେ। ଆଉ ମୁଇଁ ତ ଗଲା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, 2 ବାଜିଥିଲାନ, ରିସା ନାଇଁ ଶୋଇଥାଇ ତାଲି, ଆର୍ 2:30 ବଜେ ରିସା ଶୋଇଛେ। ତାପରେ ନିକେ ଟିକେ ଜଷ୍ଟ ମୁଇଁ ଶୋଇ ପଡ଼ିଲେ, ନି ବି ଶୋଇଥାଇ। ତାପରେ ନିକେ ତାକର୍ ଫୋନ୍ ସେ କାଣା କି ଆମର୍ ଯିବାର ଅଛି ତ BSNL postpaid କରିଦେଇଛନ୍। ତ ସେଥିର୍ଲାଗି ସେଟା 2-4 ଘଣ୍ଟା ପରେ ଯାଇକିରି କାମ ଦେବା ବୋଲିକି ନିକେ ଫୋନ୍ ତାକର୍ ସୁଇଚ୍ ଅଫ୍ ଥିଲା। ଆଉ ମୁଇଁ ରାତିରେ 2 ବଜେ ତକ୍ ତାକର୍ ସାଙ୍ଗକେ ଫୋନ୍ କଲି, ଆଉ କେନ୍ତା କରି ଆସିବେ, ତାକର୍ ଫୋନ୍ ସୁଇଚ୍ ଅଫ୍ ଅଛେ ବୋଲିକିରି କହିଲେ ଯେ ନିକେ ମୁଇଁ ବାଟକେ ଗଲେ ଫୋନ୍ରେ ଫୋନ୍ କରେଇଦେମି ବୋଲିକିରି ସେ କହିଲେ। ବାକି ଦେଖୁନ୍, 3 ବଜେ ଆସିଛନ୍ ବୋଧେ, ଆଉ ମୁଇଁ ଜଷ୍ଟ 2:30 ବଜେ ଶୋଇଛେ। ଆଉ ବାହାରୁ 2 ବଜେ ମୁଇଁ କବାଟ ବି ଦେଇଛେଁ, ସବୁ ମେଲା ଥିଲା 2 ବଜେ ତକ୍। ତାପରେ ଡର ଲାଗଲା, ତାପରେ କବାଟ ଦେଇଦେସି, ସବୁ ଲକ୍ କରିଦେସି ବୋଇଲି। ଆଉ ବାହାରୁ ନିକେ 3 ବଜେନୁ ଡାକିଛନ୍ ଯେ 3:30 ବାଜି ଯାଇଛେ। ଫୋନ୍ ବି ତ ତାକର୍ ପାଖେ ଫୋନ୍ ନାଇଁ ଥାଇ। ଫେର୍ ତଲକେ ନିକେ ଗଲେ, ନାନୀ ଘରକେ ଉଠାଲେ ବେଲେ ନାନୀ ଫେର୍ ମୋତେ ଫୋନ୍ କଲେ। ଯେନ୍ତା ମୁଇଁ ସାଙ୍ଗେ ସାଙ୍ଗେ ଉଠିଲି, ମୁଇଁ ତ ସାଙ୍ଗେ ସାଙ୍ଗେ ଫୋନ୍ ପାଖେ ଏକା ରଖିଥିଲି କେତେବେଲେ ଆସିବେ ବୋଲିକିରି। ଆଉ ଯେନ୍ ଗାଲି, ପହିଲା ନୂଆ ବର୍ଷର ଫାଷ୍ଟ ଗାଲି ଯେତେ ମୁଇଁ ଖାଇଛେଁ କାଲି ରାତି, ବାପରେ! ତାପରେ ମୁଇଁ 4, 4:30 ବଜେ ଶୋଇଲି। ତାପରେ ସକାଲେ ଫେର୍ ଜଲ୍ଦି ଉଠବାର୍ ଥିଲା। ଏଇ କାମ କରି ତ ମାମି ଆସିନି, ସବୁ କାମ ପୁରା କରବାକେ ପଡ଼ବା ବୋଲିକିରି। ଆଉ ଛାଡ଼ୁନ୍, ହେନ୍ତା ତ ଚାଲିଥିସିନ। ଆଉ ଜୀବନରେ ଦୁଃଖ ସୁଖ ଲାଗି ରହିଛେ। ଆଉ ନୂଆ ବର୍ଷ କାଣା, ହେନ୍ତା ନର୍ମାଲି ନୂଆ ବରଷ ସବୁ ଯେନ୍ତା ଆମର ରେଗୁଲାର ଦିନ ଯାଏସି ହେନ୍ତା ଏକା, କିଛି ସ୍ପେଶାଲ୍ ନିସେ। ଆଉ ଆମର୍ ତ ନୂଆ ବରଷ ଆସୁଛେ ମହାବିଷୁବ ସଂକ୍ରାନ୍ତି, ଯେନ୍ଟାକି ଆମର୍ ଚୈତ ମାସେ ଆଏସି କି ନି, ସେଟା ଆମର୍ ହିନ୍ଦୁ ନବବର୍ଷ। ଆଉ ଏଇଟା ତ ଇଂରାଜୀ ନବବର୍ଷ। ତ ହେତ୍କି ଖାଲି ଖାଇ ପିଇକି ଟିକେ ମଜା ମଜଲିସ୍ କରବାର୍ କଥା। ତ ଫେର୍ ଆମେ ଆପଣମାନଙ୍କୁ କହୁଛେ ହ୍ୟାପି ନ୍ୟୁ ଇୟର୍। ତ ଚାଲୁନ୍, ଛୁଆମାନଙ୍କୁ ଯାଏସି ଉଠାମି, ତଲକେ ଯିମି। ତ ଆଜି କାଣା କାଣା ରନ୍ଧା ବଢ଼ା ହେବା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ଆଜି ଆମେ ନନଭେଜ୍ ଖାଉନି, ଆଜି ଶାମ୍ବ ଦଶମୀ ବି ପଡ଼ିଛେ ଆଉ ରବିବାର ବି ପହଲା ନୂଆ ବରଷଟା। ତ ଆଜି ପୁରା ସାଧା ସିମ୍ପଲ୍ ଲଞ୍ଚ କର୍ମା। ତ ଚାଲୁନ୍ ଫିର୍ ଆଜି ଦିନ ଭର ଆପଣମାନେ କଣ୍ଟିନ୍ୟୁ ରହୁନ୍, କାଣା କାଣା କରୁଛେଁ ଯେ ଆପଣମାନେ ଦେଖିପାରବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। Happy New Year, mummy. Happy New Year, ବୁଡ଼ୁ ମମି। ଚାଲ ତଲକେ ଯିମା। ମାମା ଏ ଭୋବକେ ମାମ ଦମା, ଚାଲ। ଭୋବକେ ମାମ ଦମା, ମାମାକେ ମାମ ଦମା, ଚାଲ। କାଣା ଦେମି? ମାମ ଦମା, ମାମ ମାମ। ଇଟା ଦେଖୁନ୍, ଏଇଟା ମୁଇଁ ତଲକେ ପଲେଇ ଆସିଲିନ। ଆଉ ଏଇଟା ଆଜି ମହାପ୍ରଭୁକେ ମିଠା ଲଗା ହେଇଥିଲା ଆଉ ନୂଆ ବର୍ଷଟା ସେଥିର୍ଲାଗି। ଆଉ ଇହାଦେ ନିକେ ଜଲଖିଆରେ ଏଇଟା ପକଡ଼ି ବନା ହେଇଛେ। ଆଉ ଏଇଟା ଆଲୁ ପକଡ଼ି ଯେନ୍ଟାକି ନାନୀ ବନେଇଥିଲେ। ତାପରେ ଫେର୍ ମୁଇଁ ଏଇଟା ଛାନୁଛେ। ଆଉ ଦେଖୁନ୍, ମିଠା ବି ଅନା ହେଇଛେ ନୂଆ ବରଷ ଲାଗି। ମିଠା କରବାର୍ କଥା, ବରଷ ଯାକର ପୁରା ମିଠା ମିଠା ହେବା। ଆଉ ଇହାଦେ ଏଇଟା ବାଇଗଣ ପକଡ଼ି ଆଉ ଉଇଲ୍ ପକଡ଼ି ବନଉଛେଁ। ଆଉ କେହି ନି ଖାଇବାର୍ ତାଲି, ଖାଲି ବାପା ଖାଇଥିଲେ ସକାଲେ, ଟିକେ କରାହେଇଥିଲା। ତ ଇହାଦେ ସବୁ ଛୁଆମାନେ ଆଉ ସମସ୍ତେ ଖାଇବେ। ଆଉ ଏଇଟା ଦେଖୁନ୍, ବାଇଗଣ ପକଡ଼ି ଏତ୍କି, ଆଉ ଏଇଟା ଅଗଲି ଗଲା, ବେଶୀ ଟିକେ ହେଇଗଲା। ଆଉ ଗୁଟେ ଦୁଇଟା ନେଇକରି ଖାଇଦେଲା କେ ନିକେ ଭୋଗ ବି ନି କଲାନ। ଆରୁ ରନ୍ଧା ବଢ଼ା ପୁରା ଲେଟ୍ ହେଇଯାଇଥିଲାନ। ଆଉ ଆଜି ନିକେ ପୁରା 11:30 ବଜେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଛେଁ। ଆଉ ଏଇଟା ଦେଖୁନ୍, ଚିଲି କୋବି ବନଉଛେଁ। ଆଉ ଆଜି ନିକେ ବେଶୀ ଜିନିଷ୍ ଆମେ ରନ୍ଧାବଢ଼ା ନାଇଁ କରୁନ, ଆଉ ଖାଲି ଆଜି ଚିଲି କୋବି ବନେଇଦେମୁ ଆଉ ପଲାଉ ବନାମୁ ଆଉ ଖଟା ବନାମୁ। ତାପରେ ନିକେ ବେଶୀ ଜିନିଷ୍ ହେଲେ ଖାଇବାର୍ ଲାଗି ବି ମଜା ନି ଲାଗେ, ଭଲ୍ ନି ଲାଗେ। ଆଉ ଏତ୍କି ଇଟା ପକଡ଼ି ଅଗଲି ଯାଇଛେ ଦେଖୁନ୍। ଆଉ ଇହାଦେ ଇଟା ମୁଇଁ କୋବି ଛାଣୁଛେଁ।
ଆଉ ଇଆଡ଼େ ଇଟା ଦେଖୁନ୍, ଭାତ ବସା ହେଇଛେ। ଯେନ୍ତା ଆମେ ବିରିୟାନୀ ବନାବାର୍ ଲାଗି ପହଲା ଭାତ ରାନ୍ଧସୁଁ ନିକେଁ, ଇ ପଲାଉ ଲାଗି ବି ଠିକ୍ ସେମ୍ ପ୍ରୋସେସ୍। ଆଉ ଇଟା ମୁଇଁ ବିରିୟାନୀ ଚାଉଲ୍ ନି ନେଇ, ଇଟା ଘରର ଯେନ୍ ନର୍ମାଲ୍ ଚାଉଲ୍ ଥିସି, ଆମେ ଯେନ୍ଟା ଅରୁଆ ଭାତ ଖାଇବାର୍ ଲାଗି ଆନସୁଁ କିନି, ସେ ଚାଉଲ୍ ଏକା। ବାକି ବହୁତ ବଢ଼ିଆ ଅଛେ, ଟିକେ ଟାନ୍ ଥିବା ବେଲକେ ଉତରେଇ ଦେବେ ବେଲେ ହେଇଯିବା। ଆଉ ଏଇଟା ଦେଖୁନ୍, ଚିଲି କୋବି ଲାଗି ଏଇଟା ମୁଇଁ ପହଲା ତ ଦେଇଦେଲି ଲେସୁନ୍, ଅଦା, କଞ୍ଚା ମିର୍ଚା, ତାପରେ କ୍ୟାପ୍ସିକମ୍ ଆଉ ପିଆଜ ଭାଜି ହେଇସାରିଲା ପରେ ତାପରେ ସସ୍ ଦେଇଦେମା, ତାପରେ କୋବିକେ ଦେଇଦେମା। ଆଉ ଛୁଆମାନଙ୍କର ବି ବହୁତ ଫେଭରାଇଟ୍ ଏ ଚିଲି କୋବି, ଖାସ୍ କରି ଆୟୁଷର। ଆଉ ଦେଖୁନ୍, ଚିଲି କୋବି ପୁରା ହେଇଗଲାନ। ଆଉ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଦିଶୁଛେ। ଏଥିରେ ମୁଇଁ କଲର୍ ବି କିଛି ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ମାଛ୍ ଆନିଛନ୍। ଆଉ ମୁଇଁ ଆପଣମାନଙ୍କୁ କହିଥିଲି, ଆମର୍ ଘରେ ମାଛ ମାଂସ ନି ହେଲେ କେହି ବି ନି ଖାନ୍। ଦେଖୁନ୍, ଆଜି ମୁଇଁ ମନା କରିଥିଲି, ଆଜି ଶାମ୍ବ ଦଶମୀ ଅଛେ, ନୂଆ ବରଷ ଅଛେ, ଆଉ ଆଜି ଆମେ ନନଭେଜ୍ ନାଇଁ ଖାଉଁ ବୋଲିକିରି। ବାକି ଆମର୍ କଥା କିଏ ଶୁନୁଛେ? ଆଉ ମାଛ୍ ଏତ୍କିଟେ ଧରି ଆସିଛନ୍, ବାକି ଆଜି କେହି ବି ନାଇଁ ଖାଉନ୍, ଆଜି ଖାଲି ଆମର୍ ବାପା ଖାଇବେ, ଆଉ ବାକି ସମସ୍ତେ ଆଜି ସାଧା ଖାନା ଖାଏମୁ। ତ ଏଇଟା ସବୁ ମାଛ୍ ଭାଜି ଦେଇକରି ନିକେ ଟିଫିନ୍ ଥି ଭରିକି ରଖିଦେଇଥିମି, ଆଉ ତରକାରୀ କରିକି ପଛେ ଖାଇଲେ ହେବା। ଆଉ ଇଆଡ଼େ ଦେଖୁନ୍, ଆମର୍ ପଲଉ ବି ଏଇଟା ହେଇଗଲାନ। ଆଉ ଲାଷ୍ଟକେ ଚେରି ଦେଇଦେବେ, ଚେରି ଦେଲେ ତାର୍ ଟେଷ୍ଟ ହିଁ ଅଲଗା, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଦେଖୁନ୍, ସାଧା ଅରୁଆ ଚାଉଲରେ ମୁଇଁ ଏଇଟା ବନେଇଛେଁ, ଆଉ ବିରିୟାନୀ ଚାଉଲ ବି ନାଇଁ ସେ, ବହୁତ ବଢ଼ିଆ ଲାଗୁଥିଲା। ବାକି ନିକେ ଚାଉଲକେ ଟିକେ ଟାନ୍ କରିକିରି ଉତରାବେ, ନାଇଁ ହେଲେ ନିକେ ପୁରା ଭଲ୍ ନାଇଁ ହୁଏ। ତ ହେଇଗଲାନ, ପଲାଉ ହେଇଗଲାନ, ଏଇଟା ଦେଖୁନ୍, ଚିଲି କୋବି ବି ହେଇଗଲାନ। ଆଉ ଇହାଦେ ଏଇଟା ଆମେ ନାନୀ ମୁଇଁ ଖାଇ ବସଲୁନ, ଆଜି ତଲେ ଏକା ଖାଇଦେଲି।
ଖାଇକରି ଶୋଇଥିଲା।
ମାମି ନିକେ କାମ କରି ଆସିନି, ତ ଆଜି ଉପର ବେଲି ବି ଆସିନି, ତ ହେଥିର୍ଲାଗି ତଲେ ଏକା ଖାଇଦେସି, ମାଜି ମୁଜା ଦେମୁ ବୋଇଲି।
ତ ଦେଖୁନ୍, ସବୁ ପ୍ୟାକିଂ କରି ସାରିଲିନ, ବୋଲେ ଟିକେ ଟିକେ ଯାହା ଯାହା ସୋର୍ ପଡୁଛେ ତାହା ସବୁ ଭରୁଛେଁ ଟିକେ ଟିକେ କରି। ଆଉ ଛୋଟ ଛୁଆର୍ ଲାଗି ନିକେ ଏତ୍କି ସାରା ସାମାନ ହେଇଯାଇଛେ, ପୁରା ଚାରିଟା ବ୍ୟାଗ୍ ହେଇଛେ, ସବୁ ପୁରା ବହୁତ ଓଜନ କରୁଛେ, ପୁରା ତାର୍ ତାର୍ ଭିତରେ ସବୁ ଭରି ଦେଇଛେଁ ଜାକି କୁଚି କରି। ଆଉ ନିକେ କେନ୍ତା କରି ନେମୁ ଯେ କେ ଜାନେ, ପୁରା ଚିନ୍ତା ଲାଗିଗଲାନ। ତ ଚାଲୁନ୍ ଦେଖଉଛେଁ କେତେଟା ବ୍ୟାଗ୍ ହେଇଛେ ଯେ।
ତ ଦେଖୁନ୍, ଜୋରସୋରରେ ପ୍ୟାକିଂ ଚାଲିଛେ। ଆଉ ଏଇଟା ସବୁ ଭରାଭରି କଲିନ, ଯେତ୍କି ବି ସୋର୍ ପଡୁଛେ। ଯିବାର୍ ବି ମନ୍ ନି ଥିଲେ କାଁ କରବେ, ସବୁ ସାମାନ ତ ନେବାକେ ପଡ଼ବା ଯେହେତୁ ଯାଉଛୁଁ। ଆଉ ରିସାର ଲାଗି ନିକେ ବହୁତ ସାରା ସାମାନ ନେବାକେ ପଡୁଛେ। ଆଉ ଦେଖୁନ୍, ସିଆଡ଼ର ସାଇଡ଼୍ରେ ଯେନ୍ ଅଛେ ନିକେ, ସେଟା ମୋର୍ ସାମାନ ଧରିଛେ। ଆଉ ଇଆଡ଼ରଟା ଏଇଟା ଅଛେ ରିସାରଟା। ଆଉ ଗୁଟେ ଯେନ୍ ସୁଟକେସ୍ ଅଛେ ନିକେ, ସେଟା ଇଶା ତାରଟା ଏକଲା ନଉଛେ। ଖାଲି ଶାଲ୍ ସ୍ୱେଟର୍ ଖାଲି ଭରା ହେଇଛେ। ତାର୍ ଡାଇପର୍ ଦେଖୁନ୍, ସବୁ ପୁରା ଖୁଲିଦେଲି ଡାଇପର୍କେ। ଆଉ ଅଲଗା ବୋଇଲେ ଯେନ୍ଟା ଗୋଟେ ଯେନ୍ ରେଡ଼୍ କଲର୍ ବେଗ୍ ଦେଖୁଛନ୍ କି ନି, ହେନେ ଅଧା ଡାଇପର୍ ଭରିଛେ, ଯେନ୍ଟା କି ଟ୍ରେନ୍ରେ ଗଲା ବେଲେ ଆରାମସେ ଖୋଲା ଖୋଲି କରିପାରମୁ। ଆଉ ଅଧା ଡାଇପର୍ ସେ ବଡ଼୍ ସୁଟକେସ୍ରେ ଭରି ଦେଇଛେ। ତ ଡାଇପର୍ ଏକା ପୁରା ଗୋଟେ ବେଗ୍ ହେଇଯାଉଛେ। ଆଉ ହେଟା ବଡ଼୍ ବେଗ୍ ଗୁଟେ, ଯେନ୍ଟା କମଲ୍ ଫମଲ୍, ଏଥିରେ ଦେଖୁନ୍ ବଡ଼୍ ବଡ଼୍ ଜ୍ୟାକେଟ୍ ମାନେ ଭରା ହେଇଛେ। ଆଉ ଇଶାରଟା, ମୋରଟା, ତାଙ୍କରଟା ଆଉ କମଲ୍ ଭରା ହେଇଛେ। ଆଉ ଏଇଟା ଯେନ୍ ବ୍ଲୁ କଲର୍ ଯେନ୍ ଦେଖୁଛନ୍, ହେଟା ଇଶାର ତାର ସବୁ ସାମାନ ଅଛେ।
Thanks.
ଧର ବାପା, ଏଇଠି ଦେ। ଏ ଟୁକେଲ।
Sauce they, sauce. Where's the sauce?
Sauce ଫ୍ରିଜରେ ଅଛି।
No, there's not any sauce.
ଆଇ ନୂଆ ବରଷ ସ୍ପେଶାଲ ସୁପ୍ ବୋଲ।
ତ ନିକେ ଦେଖୁନ୍, 8 ବାଜି ଯାଇଥିଲାନ, ତାପରେ ସୁପ୍ ବନେଇକରି ସୁପ୍ ପିଇଦେଲା କେ ନିକେ ଆଉ ଭୋକ୍ ବି ନି କଲାନ, ଆର୍ ଖାନା ପିନା ପୁରା ଲେଟ୍ ହେଇଗଲା ବନାବାରଟା। ତ ପହଲା ଏଇଟା ବାପା ଲାଗି ବନଉ ଦେଉଛୁଁ ରୁଟି, ଆଉ ତାକର୍ ଲାଗି ତିନିଟା ରୁଟି। ଆଉ ଇଆଡ଼େ ଦେଖୁନ୍, ମାଛ୍ ତରକାରୀଟା ଫେର୍ ରାନ୍ଧିକରି ନିକେ ମୁଇଁ କେନ୍ତା କଲି ଜାନିଛନ୍ କେଁ? ଡବଲ୍ କଢ଼େଇ ପଡ଼ବା ବୋଲିକି ନିକେ ମସଲା ମସଲି ସବୁଥି କଷିଦେଲି, ଆଉ କଂସାରେ ମାଛ୍କେ ଦେଇ ଦେଇକରି ନିକେ ସେ ମସଲା ଝୋଲ୍କେ କଂସାରେ ଦେଇକରି ଫୁଟେଇ ଦଉଛେଁ, ବେଲେ କଢ଼େଇ ଲଟକା ନି ହୁଏ ବୋଲିକିରି। ଆଉ ଇଆଡ଼େ ଏଇଟା ଅମୃତଭଣ୍ଡା ସନ୍ତଲା ହେଇଗଲାନ, ଆଉ ଏଇଟା ହଉଛେ ଆଲୁ ତରକାରୀ। ଆଉ ଆଲୁ ତରକାରୀ ପ୍ରେସର୍ ଥି ଡାଇରେକ୍ଟ ବନେଇଦେଲି। 9:15 ହେଇଯାଇଥିଲାନ ତରକାରୀ ବନାଲା ବେଲକେ, ବେଲେ ହେଥିର୍ ଲାଗି ଡାଇରେକ୍ଟ ସବୁ ମସଲା ମସଲି ଦେଇକରି ନିକେ ଆଲୁକେ ଛାଞ୍ଚି ଦେଇକରି କାଟିକରି ଲଗେଇଦେଲି। ତ ଦୁଇଟା ସିଟି ହେଇଗଲେ ତରକାରୀ ପୁରା ରେଡ଼ି। ଆଉ ଇଆଡ଼େ ଏଇଟା ବନଉଛୁଁ ପୁରୀ, ଆଉ ନାନୀ ଏଇଟା ପୁରୀ ବେଲୁଛନ୍ ଦେଖୁନ୍। ତ ସୁପ୍ ପିଇଦେଲାକେ ବି ଭୋକ୍ ବି ନି କରବା, ତ ଲେଟ୍ ହେଲେ ବି ଚଲବା। ଆଉ ଅମୃତଭଣ୍ଡା ସନ୍ତୁଲା ଦେଖୁନ୍, ପୁରା ମସ୍ତ ଟେଷ୍ଟ ଥିଲା ଆଜି ଅମୃତଭଣ୍ଡା ସନ୍ତୁଲାର। ଆଉ ଆମର୍ ଇଶାର ତ ଫେଭରାଇଟ୍ ହେ ଅମୃତଭଣ୍ଡା, ଗାଜର ଖାଏନି ବାକି ଅମୃତଭଣ୍ଡା ଖାଏସି। ଆଉ ଏଇଟା ଦେଖୁନ୍, ପୁରୀ ଛାନି ସାଇଲିନ।
ମାନେ ଏନ୍ତା ହିସାବରେ 25 ବରଷ ହେଲାନ।
ଖାନା ପିନା କର୍ମୁ।
କାଣା କରେ ଜାଣିଛୁ?
ରିଶାକେ ଦେଖୁନ୍, ମୋବାଇଲ୍ ବେଲେ କେନ୍ତା ଦେଖୁଛେ ଏଭେ ଯେ, ବେଲେ ଟିକେ 5-10 ମିନିଟ୍ ଦେଖ୍ସି, ତାପରେ ମୋବାଇଲ୍କେ ନେଇକରି ନିକେ ଖଟ୍ ଉପରେ ଠିଆ ହଉଥିବା, ତଲ୍କେ ଫିକିଦେବା। ତ ତାକେ ନିକେ ଯେ ମୋବାଇଲ୍ ଦେଲେ ନିକେ ଜଣେ ସାଙ୍ଗେ ସାଙ୍ଗେ ପାଖେ ଜୁଗିଥିସୁଁ, ମୋବାଇଲ୍ ଫିକି ଫୁକା ଦେବା ବୋଲିକିରି। ଆଉ ପାଉଟ୍ କର୍ ବେଲେ ଦେଖୁନ୍, ପାଉଟ୍ କରି ଜାନ୍ଲାନ, A to Z ସବୁ ଜିନିଷ୍ ଜାନ୍ଲାନ। ଆଉ ଜାଣା ଦେଖୁଛେ ନିକେ ତାଣା ସାଙ୍ଗେ ସାଙ୍ଗେ କରିଦଉଛେ। ପୁରା ଏତ୍କି ଇଣ୍ଟେଲିଜେଣ୍ଟ ଅଛେ। ପାଠ୍ ସାଠ୍ କେନ୍ତା ପଢ଼ବା ଯେ କିଏ ଜାନେ, ବାକି ନିକେ ବୁଦ୍ଧି ତାର୍ ବହୁତ ଅଛେ। ଆଉ ଏଇଟା ମୁଇଁ ଆଉ ଟିକେ ଭରାଭରି କାମ୍ ଧାମ୍ କରୁଥିଲି, ତ ଇଶାକେ ହେଥିର୍ ଲାଗି ମୋବାଇଲ୍ ଟିକେ ଦେଖଉଥା, ପାଖେ ରଖିଥା ବୋଲିକିରି କହୁଛେଁ ଏଇଟା।
50 ଟଙ୍କା ଚକୋଲେଟ୍ ରଖି, ଚକୋଲେଟ୍ ଦେ, ପାଉଟ୍ କରିଦେ ଖାଲି, ପାଉଟ୍ କରିଦେ ଖାଲି 50 ଟଙ୍କା। ପାଉଟ୍ କରନୁ ଗା। ଏତେ ଶିଖେଇ ହେଲେ ଦେ, ପାଉଟ୍ ପାଉଟ୍ କର, ପ୍ଲିଜ୍ ପ୍ଲିଜ୍।
ନାଇଁ କରେ।
ପ୍ଲିଜ୍।
ହେଟା ଖୋଲି ଦେ କରବା, ହେଟା ଖୋଲି ଦେ କରବା।
ପାଉଟ୍ କରିଦେ, ପାଉଟ୍। ଭଲସେ ଭଲସେ ପାଉଟ୍ କର, ପାଉଟ୍ କର ଭଲସେ, ଭଲସେ କର, ଭଲସେ କର, ପାଉଟ୍ କରିଦେ।
ନା ପରେ।
ପାଉଟ୍।
ଏ ମୁଡ଼ିଆଟେ ମାରିଦେ ବେଟା, ମୁଡ଼ିଆଟେ ମାରିଦେ।
ମୁଡ଼ିଆଟେ ମାରିଦେ।
ଏ ମୁଡ଼ିଆଟେ, ମହାପ୍ରଭୁକେ ମୁଡ଼ିଆଟେ ମାରିଦେ।
ଏ ରାଧେ ରାଧେ କରିଦେ, ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ କର, ଏନ୍ତା ରାଧେ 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 କର।
ରାଧେ ରାଧେ।
କରିଦେ, ରାଧେ ରାଧେ କର।
ରାଧେ ରାଧେ।
ପାଉଟ୍ ପାଉଟ୍। ହାଡ଼ା ଏ ହାଡ଼ା ଦହି କର, ପାଉଟ୍ ପାଉଟ୍।
ତ ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଘାଏ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ରହିଲି, ଜୁହାର।